ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ପ୍ରଥମଟି ପ୍ରାୟ 70 ଫୁଟ ହୋଇଥିବା ବେଳେ ଦ୍ୱିତୀୟଟି 50 ଫୁଟର ଘାଇ ସୃଷ୍ଟି ହୋଇଛି। ପ୍ରଥମ ଘାଇର 150 ଦୂରରେ ଦ୍ୱିତୀୟ ଘାଇ ସୃଷ୍ଟି ହୋଇଛି। ଘାଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିଲା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ଘାଇ ହେବା ଫଳରେ ବ୍ଲକର ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳପୁର, କନିକାପଡ଼ା ଆଦି ପଞ୍ଚାୟତ ଚାଷ ଜମିରେ ବନ୍ୟା ଜଳ ପ୍ରଭାବିତ ହେଉଛି। କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ୁଛି। ଏହାଛଡ଼ା ମଲ୍ଲିକାପୁରଠାରୁ କଣ୍ଟପଡ଼ା ପର୍ଯ୍ୟନ୍ତ ଡାହାଣ ପାର୍ଶ୍ୱ ନଦୀବନ୍ଧ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଧସି ଯାଇଛି। ବୈତରଣୀ ନଦୀ କଇଁଆ ପଞ୍ଚାୟତସ୍ଥ ଗୁଣ୍ଠୁଣିପଡ଼ାଠାରେ ପୂର୍ବବର୍ଷ ପ୍ରାୟ 500 ମିଟର ନଦୀବନ୍ଧ ଧସି ଯାଇଥିବା ବେଳେ ଏଯାବତ୍ ସମ୍ପୂର୍ଣ୍ଣ ମରାମତି ହୋଇନାହିଁ। ଫଳରେ ଆତଙ୍କିତ ଅନାସ୍ଥାରେ ଦଶରଥପୁର ବ୍ଲକବାସୀ। Bureau report, BE news.